ନବୀନଙ୍କ ମୁଖ୍ୟମନ୍ତ୍ରୀ ପାଇଁ ଚାଲିଛି ତର୍ଜମା। ପଞ୍ଚତାରକା ହୋଟେଲରେ ବିଜେପି ସହ ଆଲୋଚନା। ବିଜେପିର 27 ଏମଏଲଏଙ୍କ ସହ ବବିଙ୍କ ଯୋଜନା। ପୁଣି ରାଜ୍ୟରେ ମେଣ୍ଟ ସମ୍ଭାବନା। ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ମଝିରେ ଆଉ ମାତ୍ର କେଇ ଘଣ୍ଟା ରହିଥିବା ବେଳେ ଏବେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦବୀ ନେଇ ଚାଲିଛି ଅନେକ ତର୍ଜମା। କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଚେହେରା? ଏଥିରେ ବିଜେପିର ଅନେକ ହେଭିୱେଟଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ପୁଣି ଥରେ ବଢ଼ିବାକୁ ଲାଗିଛି। କାହିଁକି ନା ନବୀନ ପୁଣି ଥରେ ଆଗ ଭଳି ନେତା ଓ ଜନତାଙ୍କ ସହ ସିଧାସଳଖ ମିଶି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିବା ନଜର ଆସୁଛି। ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଜନମାନସ ସାରା କେବଳ ନବୀନ ଲହରୀ ଦେଖିବାକୁ ମିଳୁଛି। ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ହରାଇ ସାରିଥିବା କଥା ଏବେ ବି ଅନେକ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଏହାରି ଭିତରେ ଏମିତି ଅନେକ କଥା ନଜରକୁ ଆସୁଛି, ଯାହାକୁ ନେଇ ଲୋକେ ଅନେକ ଚର୍ଚ୍ଚା ଆଲୋଚନା କରୁଛନ୍ତି। ତେବେ ଏ ଚର୍ଚ୍ଚା ହେଉଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହି ନଜର ପକାନ୍ତୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖାଥିବା ଏହି ପୋଷ୍ଟ ଉପରେ। ଏଥିରେ ଲେଖା ହୋଇଛି ଯେ ନବୀନ ବାବୁ ପୁଣି ଥରେ ସିଏମ୍ ହେବାକୁ ଯାଉଛନ୍ତି, ଆଉ ଯାହା ପାଇଁ ବିଜେଡି ଦଳର ସାଂଗଠନିକ ସମ୍ପାଦକ ବବି ବାବୁ କୁଆଡେ ବିଜେପିର 27 ଏମଏଲଏଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ସେମାନଙ୍କୁ ନେଇ କଲିକତାର ଏକ ପଞ୍ଚତାରକା ହୋଟେଲରେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗ ନେଇ ଆଲୋଚନା ଚାଲିଛି। ତେବେ ଏକଥା ଯଦି ସତ, ତାହେଲେ ପୁଣି ଓଡ଼ିଶା ଆକାଶରେ ଦେଖା ଦେଇପାରେ ମେଣ୍ଟ ସରକାର। ପୁଣି ଥରେ ଶାସନ ଭାର ସମ୍ଭାଳି ପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏ ପୋଷ୍ଟଟି ଟ୍ୱିଟର ହ୍ୟାଣ୍ଡେଲ ଏକ୍ସରେ ବିଶ୍ୱ ପଣ୍ଡା ନାମକ ଜଣେ ଯୁବକ କରିଛନ୍ତି। ତେବେ ଏ ପୋଷ୍ଟରେ କେତେ ସତ୍ୟତା ରହିଛି, ତାହା ତ ଆଉ କିଛି ଘଣ୍ଟାରେ ସ୍ପଷ୍ଟ ହେବାକୁ ଯାଉଛି। କିନ୍ତୁ ନିର୍ବାଚନରେ ବିଜେଡିର ପରାଜୟ ପରେ ନବୀନଙ୍କ ଲୋକପ୍ରିୟତା ପୁଣି ଥରେ ବଢିବାରେ ଲାଗିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଓଡ଼ିଶାରେ ପୁଣି ମେଣ୍ଟ ସରକାର ଫେରୁଛି ନା ବିଜେପି ତାର ନୂଆ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।